ଆଜିର ଯୁଗରେ ଯେଉଁଠି ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାରେ ସକ୍ଷମ ହୋଇପାରିଛି, ସେଠାରେ ଏମିତି ବି ସ୍ଥାନ ଅଛି ଯେଉଁଠି ପରିବହନ ଏକମାତ୍ର ଭରସା ସାଜିଛି ଦେଶୀ ଡଙ୍ଗା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଆସିଛି ଏମିତି ଏକ ଚିତ୍ର, ଯେଉଁଠି ଦୈନନ୍ଦିନ କାମ ପାଇଁ ଲୋକେ ନିର୍ଭର କରୁଛନ୍ତି ଦେଶୀ ଡଙ୍ଗା ଉପରେ। ଜୀବନକୁ ପାଣି ଛଡ଼େଇ ବିପଦକୁ ନିମନ୍ତ୍ରଣ କରି କିଭଳି 8ଟି ପଞ୍ଚାୟତର ଲୋକେ ଦେଶୀ ଡଙ୍ଗା ଭରସା କରି ରହୁଛନ୍ତି, ତାହାକୁ ନେଇ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଭରା ନଈରେ ଭଙ୍ଗା ଡଙ୍ଗା, ଦେଶୀ ଡଙ୍ଗା ଭରସାରେ କଟୁଛି ଜୀବନ। ଦେଖନ୍ତୁ ଏହି ଦୃଶ୍ୟ। ନଈ ପାର ହେବା ପାଇଁ ଏକମାତ୍ର ଭରସା ଏଠି ଦେଶୀ ଡଙ୍ଗା। ଏହି ଡଙ୍ଗା ସାହାଯ୍ୟରେ ସାଇକେଲ, ମୋଟରସାଇକେଲ ଆଦି ଧରି ପାର ହେଉଛନ୍ତି ଲୋକେ। ଜୀବନକୁ ପାଣି ଛଡ଼ାଇ ପ୍ରତିଦିନ ଏହିପରି ଅନେକ ଲୋକେ ନଦୀ ପାର ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଗରଗବା ନିକଟରେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ ଚେରଗାଁ, ଉଛୁଳା, ଚହକା, ନୂଆଗାଁ ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକେ ନିତିଦିନିଆ ଆବଶ୍ୟକୀୟ କାମ ପାଇଁ ଜିଲ୍ଲାର ସଦର ମହକୁମା ଭବାନୀପାଟଣା ଉପରେ ନିର୍ଭର କରନ୍ତି। କିନ୍ତୁ ଏମାନଙ୍କ ଯାତାୟାତରେ ମୁଖ୍ୟ ବାଧକ ସାଜିଛି ଗରଗାବ ନିକଟରେ ଥିବା ଚିରସ୍ରୋତା ତେଲ ନଦୀ। ଆଉ ନଈପାର ହେବା ପାଇଁ ଏମାନଙ୍କର ଏକମାତ୍ର ଭରସା ହେଉଛି ଦେଶୀ ଡଙ୍ଗା।
ଯେନ୍ ପ୍ରକାର ଡଙ୍ଗା ଗୋଟେ ଅଛେ, ନାଇଁ ଥିବାର ସାଙ୍ଗେ ସମାନ। କେତେବେଲେ ପାନି ପିଚକି ଯାଉଛେ, କେତେବେଲେ ଡଙ୍ଗା ବୁଡ଼ି ଯାଉଛେ, କେତେବେଲେ ଲୋକର ଧନ ଜୀବନ କ୍ଷୟକ୍ଷତି ହଉଛେ, ତ କେତେବେଲେ ଆର୍ କାଣା ବି ଅସୁବିଧା ହଉଛେ।
ଆମେ ନଦୀନେ ଡଙ୍ଗା ଲଙ୍କବାର୍ ଲାଗି ଭଲ୍ ନାଇଁ ଲାଗେ ଆର୍ ଜଲ୍ଦି ବ୍ରିଜ୍ ହେତା ବୋଲେ ଭଲ୍ ହେତା ଭାବସୁଁ। ଆମେ ନଦୀନେ ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ବି ଜଗସୁଁ, ହେଲେ କଲେଜନେ ସିଆଡ଼େ ସାର୍ ମାନେ ବି ହୁରସନ୍ ଆମକେ ଜଲ୍ଦି ଟିକେ ବାହାର ବୋଲିକରି, ହେଲେ ଆମେ ନଦୀନେ ଲେଟ୍ ହେସି ଆମକେ।
ଗରଗାବ ଘାଟରେ ଥିବା ଏହି ଡଙ୍ଗାଟି ବହୁତ ପୁରୁଣା ହୋଇଯାଇଥିବା ବେଳେ ସେଥିରେ ବେଳେବେଳେ ପାଣି ପଶି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥାଏ। ତଥାପି ଦେଶୀ ଡଙ୍ଗା ହିଁ ଯାତାୟାତର ଏକମାତ୍ର ଭରସା ସାଜିଛି ଏମାନଙ୍କ ପାଇଁ। ଅନ୍ୟ ରାସ୍ତା ଦେଇ ଭବାନୀପାଟଣା ଯିବାକୁ ହେଲେ 60ରୁ 80 କିଲୋମିଟର ଯାତ୍ରା କରିବାକୁ ପଡ଼େ। ମାତ୍ର ତେଲ ନଈ ପାର ହୋଇଗଲେ ମାତ୍ର 25ରୁ 30 କିଲୋମିଟର ରାସ୍ତା ପଡ଼ିଥାଏ। ଗତ 30 ବର୍ଷ ତଳେ ବିଜୁ ସେତୁ ଯୋଜନାରେ ବଡ଼ ଚେରଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗରଗାବ ନିକଟରେ ଏହି ପୋଲ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରିନାହିଁ। ସେପଟେ ପୋଲ କାମ ଦ୍ରୁତ ଗତିରେ ଚାଲିଛି, ଖୁବ୍ ଶୀଘ୍ର ଏହା ଶେଷ ହେବ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଆରୁ ଯେତେବେଲେ ପିଲା ଛୁଆମାନେ ବି ତେନେ ପାରରୁ ନଦୀ ପାର ହେଇକରି ପଢ଼ବା ବର୍ଷା ଦିନ ତାଙ୍କର ପାଠ ପଢ଼ାପଢ଼ି ବନ୍ଦ ହେଇଯାଉଛି। ସେମାନେ ପ୍ରାୟ ବର୍ଷା ଦିନ ଭଲ କରି ପାଠ ବି ପଢ଼ି ନି ଆସବା। ଆମର ବଡ଼ଚେରଗାଁ ଜିପି, ଚହକା ଜିପି, ତାପରେ ଉଛଲା ଜିପି ଆମର ବହୁତ ଅସୁବିଧା ହେଇଯାଉଛେ। ତେନେ ପାରରୁ ବି ଆମର କଲମ ଜିପିରୁ ବି ଆମର ବଡ଼ଚେରଗାଁ ଜିପି ପଢ଼ାପଢ଼ି କରି ଆସୁଛନ୍, ସେମାନଙ୍କ ତ ବର୍ଷା ଦିନ ପ୍ରାୟ ପାଠ ପଢ଼ାପଢ଼ି ବନ୍ଦ ହେଇଯାଉଛି।
ଦ୍ରୁତ ଗତିରେ କାମ ଚାଲିଛି। ଆପଣ ଦେଖୁଥିବେ ପଣକୁଲ ତମ୍ବାଛଡ଼ା ବ୍ରିଜ୍ ଦ୍ରୁତ ଗତିରେ ଚାଲିଛି, ସେମିତିଆ ଆମର ବଡ଼ଚେରଗାଁ ବ୍ରିଜଟା ବି ଦ୍ରୁତ ଗତିରେ ଚାଲିଛି। ସବୁ କ୍ଷେତ୍ରରେ ଆମେ ତତ୍ପର ଅଛୁ, ମନିଟରିଂ ମେକାନିଜମ୍ ଅଛି, ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ ଭାବୁଛି ନିଶ୍ଚିତ ରୂପେ ସମୟ ସୀମା ଭିତରେ ଆମେ ସମ୍ପୂର୍ଣ୍ଣ।
ଗରଗାବ ନିକଟରେ ଯଥାଶୀଘ୍ର ପୋଲ କାମ ଶେଷ ହୋଇପାରିଲେ ଲୋକେ ଯାତାୟାତ ଭଳି ମୌଳିକ ସୁବିଧା ପାଇପାରନ୍ତେ, ଆଉ ବିପଦକୁ ମୁଣ୍ଡାଇ ଦେଶୀ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ନଈ ପାର ହେବାକୁ ପଡ଼ନ୍ତା ନାହିଁ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।